ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡରେ ଉଦ୍ଘାଟିତ ହେଲା ଦୁଇ ଗୋଟି ଅଙ୍ଗନବାଡି କେନ୍ଦ୍ର ଓ ଗୋଟିଏ ରାସ୍ତା। ଅନ୍ୟ ଏକ ରାସ୍ତା ପାଇଁ ଶୁଭ ଦେଲେ ପୌରାଧ୍ୟକ୍ଷା। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡରେ ଦୁଇ ଗୋଟି ଅଙ୍ଗନବାଡି କେନ୍ଦ୍ରର ନୂତନ ଗୃହ ଓ ଗୋଟିଏ ରାସ୍ତା ଉଦ୍ଘାଟିତ ହୋଇଥିବା ବେଳେ ଅନ୍ୟ ଗୋଟିଏ ନୂତନ ରାସ୍ତା ପାଇଁ ଶୁଭ ଦିଆଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମଗୁଡ଼ିକରେ ପୌରାଧ୍ୟକ୍ଷା ସବିତା ସାହୁ ଯୋଗଦେଇ ପୋଲିସ ଲାଇନ ଛକ ପଢୁଆପଦା ଓ କରଞ୍ଜିଆରେ ଦୁଇ ଗୋଟି ଅଙ୍ଗନବାଡି କେନ୍ଦ୍ରର ନବନିର୍ମିତ ଗୃହକୁ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ର ପାଇଁ 9,12,000 ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଥିବା ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି। ପରେ ସମ୍ପୃକ୍ତ ଅଞ୍ଚଳର ଝାଡ଼େଶ୍ୱର ସାହୁଙ୍କ ଘରଠାରୁ ଅନ୍ତର୍ଜାମୀ ପ୍ରଧାନଙ୍କ ଘର ପର୍ଯ୍ୟନ୍ତ 5,20,000 ଟଙ୍କା ବ୍ୟୟ ସହ ପେଭର ବ୍ଲକ ବ୍ୟବହାରରେ ନିର୍ମିତ ରାସ୍ତାକୁ ପୌରାଧ୍ୟକ୍ଷା ଉଦ୍ଘାଟନ କରିଥିଲେ। ଏହା ସହିତ ନିର୍ମଳ ମହାନ୍ତିଙ୍କ ଘର ପାଚେରୀ ଓ ଅନନ୍ତ ଜେନାଙ୍କ ଘରଠାରୁ ଆରତୀ ମହାନ୍ତିଙ୍କ ଘର ପର୍ଯ୍ୟନ୍ତ ପ୍ରାୟ 150 ମିଟର ଲମ୍ବର ନୂତନ ରାସ୍ତା ନିର୍ମାଣ ପାଇଁ ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ଶୁଭ ପ୍ରଦାନ କରିଥିଲେ। ଏହି ରାସ୍ତା ପାଇଁ ଆନୁମାନିକ 12,50,000 ଟଙ୍କା ଖର୍ଚ୍ଚ ଅଟକଳ ହୋଇଥିବା ସୂଚନା ମିଳିଛି। 9 ନମ୍ବର ୱାର୍ଡ କାଉନସିଲର ସଞ୍ଜୀବ ଦାସଙ୍କ ନେତୃତ୍ୱରେ ଜାରି ରହିଥିବା ବିକାଶମୂଳକ କାର୍ଯ୍ୟ ଅନ୍ତର୍ଗତ ନୂତନ ଅଙ୍ଗନବାଡି ଗୃହ ଶିଶୁଙ୍କ ପାଇଁ ବେଶ୍ ସୁରକ୍ଷିତ ହେବ ବୋଲି ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ କହିଛନ୍ତି। ଆଗାମୀ ଦିନରେ ମଧ୍ୟ ୱାର୍ଡର ଜନସାଧାରଣଙ୍କ ସହଯୋଗରେ ଏହିଭଳି ଉନ୍ନତିମୂଳକ କାର୍ଯ୍ୟଧାରା ଜାରି ରହିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ପୌରାଧ୍ୟକ୍ଷା ଭାବେ ସେ ସର୍ବଦା ଜନସାଧାରଣଙ୍କ ସହିତ ରହିଛନ୍ତି ବୋଲି ଶ୍ରୀମତୀ ସାହୁ କହିଛନ୍ତି।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟିର 9 ନମ୍ବର ୱାର୍ଡରେ ଦୁଇଟି ଅଙ୍ଗନବାଡ଼ି ଉଦ୍ଘାଟନ ହେଲା। ତା ସାଙ୍ଗରେ ଆଉ ଗୋଟେ ପେଭର ବ୍ଲକର ରାସ୍ତା ମଧ୍ୟ ଉଦ୍ଘାଟନ ହେଇଛି। ତା ସାଙ୍ଗକୁ ଆଉ ଗୋଟେ ରାସ୍ତାର ସେଇ PWD colony ଭିତରେ ଗୋଟେ ଶିଳାନ୍ୟାସ ହେଲା। ଆଜି ଦୁଇଟି ଅଙ୍ଗନବାଡ଼ି ଯେଉଁ ଉଦ୍ଘାଟନ ହେଇଛି, ଗୋଟେ ହେଉଛି ପୁଲିସ ଲାଇନ୍ ପାଖରେ, ପୁଲିସ ହାଇସ୍କୁଲ ପାଖରେ ଗୋଟେ ଅଙ୍ଗନବାଡ଼ି ଶୁଭ ଦିଆହେଲା। 9 ଲକ୍ଷ ଉର୍ଦ୍ଧ୍ୱରୁ ଟଙ୍କାରେ ସେ ନିର୍ମିତ ହେଇଛି। ଆଉ ଗୋଟେ ଅଙ୍ଗନବାଡ଼ି ଯେଉଁଟାକି PWD colony ଭିତରେ ହେଇଛି। ମୁଁ ଗୋଟେ କହିବା ପାଇଁ ଚାହୁଁଛି, ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କ ସହଯୋଗରେ ଏଇ ଯେଉଁ କାମ ଆମେ ହାତକୁ ନେଇଥିଲୁ, ତାକୁ ଦୁଇଟି ଅଙ୍ଗନବାଡ଼ି ଯେଉଁ ଆଜି ଉଦ୍ଘାଟନ ହେଲା, ସମସ୍ତଙ୍କ ସହଯୋଗରେ ହେଇଛି। ଯେଉଁ କାଉନସିଲର ଅଛନ୍ତି ଆମର, ସେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଆଉ ସମସ୍ତଙ୍କର ସହଯୋଗରେ ଏଇ ଯେଉଁ ଅଙ୍ଗନବାଡ଼ି ଉଦ୍ଘାଟନ ହେଇଛି। ଗୋଟେ କହିବା ପାଇଁ ଚାହୁଁଛି, ଯେଉଁ ଦିଦିମାନେ ଅଛନ୍ତି, ଅଙ୍ଗନବାଡ଼ିର ଯେଉଁମାନେ ଦିଦିମାନେ ଅଛନ୍ତି, ସେମାନଙ୍କର କର୍ତ୍ତବ୍ୟ ଅଛି, ସେମାନଙ୍କର ଦାୟିତ୍ୱ ଅଛି, ପିଲାମାନଙ୍କର ଭବିଷ୍ୟତ ତାଙ୍କ ହାତରେ ଅଛି। ସେମାନେ ନିଶ୍ଚିତ ଭାବେ ପିଲାମାନଙ୍କୁ ଭଲ ଶିକ୍ଷା ଦେବେ। ସେ କେମିତି ଆଇଡ଼ିଆଲ ଅଙ୍ଗନବାଡ଼ି ହେଇପାରିବ, ସେଟା ତାଙ୍କ ହାତରେ ଅଛି। ଆଉ ଅଙ୍ଗନବାଡ଼ିର ସୁପରଭାଇଜର, CDPO ସମସ୍ତଙ୍କ ଉପସ୍ଥିତିରେ ଏଇଟା ହେଇଛି। ମୁଖ୍ୟତଃ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି, ଯିଏ ହିଁ ତାଙ୍କର ଉନ୍ନତିମୂଳକ ଯୋଜନା ଇଏ ଗୋଟେ ସାମିଲ ହେଉଛି। ଆଉ ବହୁତ ଶୀଘ୍ର କାମ ଶୁଭ ଦିଆ ହେଇକି ବହୁତ ଶୀଘ୍ର କାମ ଉଦ୍ଘାଟନ ମଧ୍ୟ ହେଉଛି। ଏଇ 2-3 ମାସ ଆଗରୁ ଇଏ କାମ ପ୍ରୋଜେକ୍ଟ ସବୁ ଯାଇଥିଲା। ପ୍ରୋଜେକ୍ଟ ଏଇ ଆପ୍ରୁଭାଲ ହେଇ କାମ ଆରମ୍ଭ ହେଲା। 2 ମାସ ଭିତରେ ସବୁଗୁଡ଼ାକ ଅଙ୍ଗନବାଡ଼ି ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି।
କାଉନସିଲର ଶ୍ରୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଥିଲା। ଦୀର୍ଘ ଦିନ ଧରି ଦୁଇ ଅଙ୍ଗନବାଡି କେନ୍ଦ୍ର ପାଇଁ ନୂତନ ଗୃହ ଓ 9 ନମ୍ବର ୱାର୍ଡବାସୀଙ୍କ ପାଇଁ ନୂତନ ରାସ୍ତାର ଆବଶ୍ୟକତା ଥିବାବେଳେ ପୌରାଧ୍ୟକ୍ଷାଙ୍କ ସହଯୋଗରୁ ଏବେ ନିର୍ମାଣ କାର୍ଯ୍ୟ ସ୍ୱଳ୍ପ ଦିନ ମଧ୍ୟରେ ଶେଷ ହୋଇପାରିଥିବା ଶ୍ରୀ ଦାସ କହିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ହେବାରେ ସ୍ଥାନୀୟ ୱାର୍ଡବାସୀଙ୍କ ସହଯୋଗ ମଧ୍ୟ ପ୍ରଶଂସନୀୟ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେ ସମସ୍ତ ପଦକ୍ଷେପ ନେବେ ବୋଲି ଶ୍ରୀ ଦାସ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ମୂଳେ ଆଉ ଆମ ଏ ବାଲେଶ୍ୱର ବିକାଶ ମୂଳେ ଆଜି ମୋ ୱାର୍ଡରେ ଦୁଇଟି ଅଙ୍ଗନବାଡ଼ି, ଦୁଇଟି ମଡର୍ଣ୍ଣ ଅଙ୍ଗନବାଡ଼ି ଆପଣମାନେ ଦେଖିଥିବେ। ତା ସହିତ ଦୁଇ ଗୋଟି ରାସ୍ତା, ପେଭର ବ୍ଲକ ଏବଂ ଡ୍ରେନ୍ ଗୋଟେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ଆଜି ଶୁଭାରମ୍ଭ ଦେଲୁ। ତାର ଅଟକଳ ଅଛି ଗୋଟେ 12,50,000ରୁ ଉର୍ଦ୍ଧ୍ୱ, ଆଉ ଗୋଟେ 5.5 ଲକ୍ଷରୁ ଉର୍ଦ୍ଧ୍ୱ। ସର୍ବମୋଟ 24 ଲକ୍ଷ, ଇଏ ଧରନ୍ତୁ 17 ଲକ୍ଷ। ମୋଟ ଅଟକଳ ଉପରେ ଆଜି ଆମର ଗୃହ ପ୍ରବେଶ ହେଲା ଏବଂ ରାସ୍ତା ଶୁଭ ଦିଆଯାଇଛି।
ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ପୌରାଞ୍ଚଳ CDPO Sagarika Dutta ଓ ସୁପରଭାଇଜର ଶୁଭଶ୍ରୀ ଦାସ ଉପସ୍ଥିତ ଥିଲେ। ସେହିପରି ରାସ୍ତା ଉଦ୍ଘାଟନ ଓ ଶିଳାନ୍ୟାସ ବେଳେ 9 ନମ୍ବର ୱାର୍ଡର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସ୍ଥାନୀୟ ମହିଳା, ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ।